25 ବଛର ହେବା ଗୋବର ଗ୍ୟାସନେ କରୁଛନ୍ ରନ୍ଧାବଢା। ଯୁଦ୍ଧ ପରିସ୍ଥିତିନେ ଭିଲ୍ ଜୁଆନ ବିନ୍ଦାସ। ମହଙ୍ଗାମାଡ୍ ଭାଙ୍ଗି ନାଇଁ ପାରବାର ପ୍ରବୀଣକଁର ଦମ୍। ବାଡ଼ିନେ ବନେଇଛନ୍ ବାୟୋ-ଗ୍ୟାସ୍ ପ୍ଲାଣ୍ଟ। ଫିଦିନ୍ ସାଇକେଲନେ ଦହି ପନିର ବିକସନ୍। ଯବାନୀନେ କରଛନ୍ ଜୈବିକ ଚାଷ୍। ଏଲପିଜି ଲାଗି ସଭେ କାନ୍ଦୁଛନ୍, ଜୁଆନ ପ୍ରବୀଣ ହସୁଛନ୍। ପ୍ରବୀଣକଁର ପ୍ରୟାସ ଆନିଛେ ଚାରିଆଡ଼େ ଚର୍ଚ୍ଚା। ଯୁଦ୍ଧ ପରିସ୍ଥିତିନେ ବଜାରନେ ଆକାଶ ଛୁଆଁ ଗ୍ୟାସ୍ ଦର। ରନ୍ଧାବଢା ଲାଗି ସାଧାରଣ ଲୋକର ଅବସ୍ଥା ନାକେଦମ। ଏନ୍ତା ସମୟାନେ ବୌଦ୍ଧ ଜିଲ୍ଲା ବାଉଁଶୁଡ଼ି ଅଞ୍ଚଳନୁ ଆସିଛେ ଗୁଟେ ଭଲ୍ ଖବର। ଗୋବରନୁ ଗ୍ୟାସ୍ ତିଆରି କରି 25 ବଛର ଧରି ନିଜେ ରୋଷେଇ ଘର ସମ୍ଭାଲିବାର ସଙ୍ଗେ ଜୈବିକ ଚାଷ କରି ଅନ୍ୟମାନଙ୍କ ଲାଗି ଉଦାହରଣ ସାଜିଛନ୍ ମାଉଳିମୁଣ୍ଡା ଗାଁର ପ୍ରବୀଣ ମିଶ୍ର। ବଜାରନେ ମହଙ୍ଗାମାଡ୍ନେ ଅଣ୍ଟା ଭାଙ୍ଗି ଯାଉଥିବାର ବେଲେ ଆତ୍ମନିର୍ଭରଶୀଳତାର ଆସିଛେ ଗୁଟେ ନିଆରା କାହାଣୀ। ଗୋ ସେବା ଖାଲି ପୁଣ୍ୟ ନାଇଁ ସେ, ତାର ସଙ୍ଗେ ଲାଭଦାୟକ ବ୍ୟବସାୟ ବି ହେଇପାରେ, ତାହା ପ୍ରମାଣ କରିଛନ୍ ମାଉଲିମୁଣ୍ଡା ଗାଁର ଜୁଆନ ପ୍ରବୀଣ କୁମାର। ପ୍ରବୀଣ ନିଜର ବାଡ଼ିନେ ବନେଇଛନ୍ ବାୟୋ-ଗ୍ୟାସ୍ ପ୍ଲାଣ୍ଟ। ଜୁଆନ ପ୍ରବୀଣ ଫିଦିନ୍ ସାଇକେଲନେ ଦହି ପନିର ନେଇ ବଜାରକେ ଯାଏସନ୍। ସରଳ ଜୀବନଯାପନ କରୁଥିବାର ପ୍ରବୀଣ ଜଣେ ପରିଶ୍ରମୀ ମୁନୁଷ ଭିଲ୍ ଆନ୍। ଇ କାମନେ ତାଙ୍କୁ ତାକର ମା ସହଯୋଗ କରୁଥିବାର ବେଲେ ଦୁଇ ଜଣ ଶ୍ରମିକ ଭିଲ୍ ନିୟୋଜିତ ରହିଛନ୍। ଇ ସବୁ କରି ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ନିଜକେ ବନେ ଖୁସି ଲାଗ୍ସି ବୋଲି କହେସନ୍ ପ୍ରବୀଣ।
25 ବର୍ଷ ତଳେ ଯେତେବେଳେ କାଣା କରବି କାଁ କରବି ବୋଲି ଜୀବିକା ଲାଗି ଗୋଟେ ଭାବିଲି, ସେ ଟାଇମ୍ରେ ମନକେ ଆସିଲା ନାଇଁ ମୁଇଁ ଗାଈ ଦୁଇ ପଟ ରଖ୍ମି। ଆର୍ ସେ ଗାଈ ଦୁଇ ପଟରୁ ମୁଇଁ ମୋର୍ ଆରମ୍ଭ କରିଥିଲି। ଆଉ ଯେତେବେଳେ ଚାଷ ଆରମ୍ଭ କଲି ଗାଈମାନଙ୍କନୁ, ସେ ଚିନ୍ତା କଲି ଯେ ଖାଲି ଏମିତି ତ କଲେ ନାଇଁ ହୁଏ, ଗାଈ ଗୋବରକୁ କେମିତି ବ୍ୟବହାର କରିକିରି ଆମେ ଜାଳେଣୀ ହେଇପାରବା। ସେଥିଲାଗି DRDA ଅଫିସରୁ ମୋତେ ପ୍ରୋତ୍ସାହନ ମିଳିଥିଲା। ଆଉ ସେଦିନଠାରୁ 25 ବର୍ଷ ହେଲା ମୁଁ ଯେତେବେଳେ ଗୋବର ଗ୍ୟାସ୍ ପ୍ଲାଣ୍ଟ କଲି, ସେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଦ୍ୱାରା ଏବେ ଆମର ପୁରା ଟୋଟାଲ୍ ଆମର ପରିବାରର ରୋଷେଇ ହେଇଯାଉଛେ। କିନ୍ତୁ ସେଥିରୁ ଯେନ୍ ଆମର ପୁଣି ଗୋବର ବାହାରିଲା, ସେ ଗୋବର ଆମର ଗଛମାନଙ୍କୁ ଦେଇକିରି ମୁଇଁ ଗଛ ଜୈବିକ ପଦ୍ଧତିରେ ମୁଇଁ ଚାଷ କରୁଛେ।
ଗାଏନୁ ଖାଲି ଗୁରସ୍ ନାଇଁ, ବରଂ ଗୋବରକେ ଭିଲ୍ ପାଏନ୍ନେ ଗୁଲେଇ ସେ ଗ୍ୟାସ୍ ଉତ୍ପାଦନ କରସନ୍, ଯାହା ପାଇପ୍ନେ ସିଧା ତାଙ୍କର ରୋଷେଇ ଘରକେ ଯାଏସି। ହେଥିର୍ ଲାଗି ସେ ମହଙ୍ଗା ଏଲପିଜି ସିଲିଣ୍ଡରରୁ ପୁରା ମୁକ୍ତ ଆନ୍। ତାଙ୍କୁ ଫରକ ହିଁ ନାଇଁ ପଡ଼ବାର୍ ସିଲିଣ୍ଡର ଦାମ ଯେତେ ଥାଉ। ସିଆଡ଼େ ଗ୍ୟାସ୍ ବାହାରିବା ପରେ ଅଗଲି ଯାଉଥିବାର ଗୋବରକେ ଖତ ଭାବେ ବ୍ୟବହାର କରି ନିଜର ବାଡ଼ିନେ ଆମ୍, ଲେମ୍ବୁ, ମାଜା ଆର୍ କଦଲୀ ଭଲିଆ ଉନ୍ନତ ମାନର ଜୈବିକ ଚାଷ କରୁଛନ୍ ଜୁଆନ ପ୍ରବୀଣ। ପ୍ରବୀଣକଁର ଇ ପ୍ରୟାସ ଆଏଜ୍ ଚାରିଆଡ଼େ ଚର୍ଚ୍ଚାର କାରଣ ସାଜିଛେ। କମ୍ ପୁଞ୍ଜିନେ କେନ୍ତା ସ୍ୱାବଲମ୍ବୀ ହେଇପାରବେ ଆର୍ ଯୁଦ୍ଧ ଭଲିଆ ପରିସ୍ଥିତିନେ ଗ୍ୟାସ୍ ବିନା ଭିଲ୍ ବିନ୍ଦାସ ରହିପାରବେ, ସେଟା ପ୍ରମାଣିତ କରିଦେଇଛନ୍ ଜୁଆନ ପ୍ରବୀଣ।
ଏଇଟା କରିକି ବହୁତ ଖୁସି। ଆମ ଘରକୁ କେତେ ଲୋକ ବା ଆଇଲେ ଦେଖିକି ଖୁସି ହଉଛନ୍, ଏନ୍ତା ଗୋବର ଗ୍ୟାସ୍ ରାନ୍ଧୁଛନ୍ ବୋଲିକି। ଆମର ସେଥିରେ ପରିବାରଟେ ବି ଚଳି ଯାଉଛି। ଯେନ୍ ଗାଈ କ୍ଷୀର ଦଉଛୁଁ, ବାଲ୍ଟିଏ କ୍ଷୀର ସିଝୁଛେ, ଆମେ ରନ୍ଧାବଢ଼ା ସବୁ କରୁଛୁଁ, ଟିଫିନ୍ କରୁଛୁଁ, ଚା ବନଉଛୁଁ, ସବୁ ଗୋବର ଗ୍ୟାସ୍ରେ ହେଇଯାଉଛି। ମାନେ ଏବେ ଗ୍ୟାସ୍ ନାଇଁ ମିଲବାର୍ ଲାଗି ଆମେ କିଛି ଗ୍ୟାସ୍ର ଚିନ୍ତା ନାହିଁ, ଆମେ ଭଲସେ ଏଥିରେ ହେଇଯାଉଛି।
ଗାଈ ରଖବାର ଫଳରେ ଇଆଡ଼େ ଗୋବର ଗ୍ୟାସ୍କେ ଗୋବର ଗ୍ୟାସ୍ ପାଇଲେ, ତାପରେ ଜୈବିକ ପଦ୍ଧତିରେ ବିଭିନ୍ନ ଚାଷ କରିପାରୁଛନ୍, ତାରପରେ ନିଜର ପାରିଶ୍ରମିକ ହିସାବରେ ସେମାନେ ପରିଶ୍ରମ କରିକିରି ଘଣ୍ଟେ 2 ଘଣ୍ଟା ଶରୀରକେ ସୁସ୍ଥ ରଖିପାରୁଛନ୍, ତ ଗାଁର ଦୁଇ ଚାରି ଜଣଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍। ଏସବୁ ବେନିଫିଟ୍ ମିଳି ରହିଛି।
ପ୍ରବୀଣକଁର ଭଲିଆ ଜୁଆନ ଏଜ୍ ସବକର୍ ଲାଗି ପ୍ରେରଣା। ପରିସ୍ଥିତି ଯେତେ ଭିଲ୍ ଖରାପ ଥାଉ, ଯଦି ନିଜେ ନିଆରା ପ୍ରୟାସ କରବେ ତେବେ ସଫଳତା ସୁନିଶ୍ଚିତ ବୋଲି ପ୍ରବୀଣକଁର ଜୀବନ ଶିଖେଇ ଦେସି। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।